ମତଲବ କିଛି ବୁଝିପାରୁନୁ? ଆଜିଠାରୁ ତୋ ମଥାର ସିନ୍ଦୁର ଲିଭିଗଲା। ଆଜିଠାରୁ ତୁ ବିଧବା ହେଇଗଲୁ। ତୋ ସ୍ୱାମୀର ତୋ ଲାଗି ସବୁଦିନ ପାଇଁ ମରିଗଲା।
ଧଳା ଶାଢ଼ୀଟିଏ ମୋ ମଥାରେ ପକେଇ ଦେଇ ତମେ ମୋ ସୁହାଗକୁ କେବେ ମାରି ପାରିବନି। ଶାଢ଼ୀର ରଙ୍ଗ ବଦଳି ଯାଇପାରେ, ହେଲେ ସିନ୍ଦୁରର ରଙ୍ଗ କେବେ ବଦଳି ଯାଇନି। ରାମଚଣ୍ଡୀ ମନ୍ଦିରରେ ତମେ ମୋ ମଥାରେ ସିନ୍ଦୁର ଦବା ଦିନଠାରୁ ସବୁଦିନ ମୁଁ ତମକୁ ମୋ ସ୍ୱାମୀ ରୂପରେ ଭାବି ମୋରି ମନ ମନ୍ଦିରରେ ସିନ୍ଦୁର ପିନ୍ଧି ଆସି ଆଜି ସେଇ ମା ରାମଚଣ୍ଡୀ ମତେ ତମ ପାଖକୁ ଫେରେଇ ଆଣିଛନ୍ତି।
ତୁ ସିନା ସବୁଦିନ ତୋ ମଥାରେ ସେ ଲାଲ ରଙ୍ଗର ସିନ୍ଦୁର ପିନ୍ଧିବୁ, କିନ୍ତୁ ସବୁଦିନେ ତୋ ଆଖିରୁ ଲାଲ ଲାଲ ଲୁହ ଝରିବ। କାନ୍ଦିବୁ ତୁ, ଜୀବନ ସାରା କାନ୍ଦିବୁ ତୁ। ତୋ ଜୀବନରେ ମୁଁ କେବେ ବି ହସ ଫୁଟିବାକୁ ଦେବିନି। ବାପ ଝିଅ ମିଶି ଗୋଟେ ଭଲ ଚାଲ ଖେଳିଦେଲ ନାହିଁ?
ଚାଲ ତ ତୁ ଖେଳିଥିଲୁ ଭାଇ। ଭାଉଜକୁ ମନ୍ଦିରରେ ଲୁଚିକି ବାହାଇ ଏ କଥା ଆମ ସମସ୍ତଙ୍କୁ ଲୁଚେଇକି ରଖିଥିଲୁ।
ମୁଁ କାହିଁକି ଏଟାକୁ ବାହାରି? ଇଏ ବଦଲା ଜାଲରେ ଫସେଇକି ବାହା ହେଇଗଲା ଆଉ ଫଟୋ ଉଠେଇ ପ୍ରମାଣ ରଖିଦେଲା। ଏବେ ସେ ସବୁ ପ୍ରମାଣ ଧରି ଗୋଟେ ଖେଳ ଖେଳୁଛି।
ହଁ, ତୁ ତ ଛୋଟ ଛୁଆ ହେଇଥିଲୁ ନା, ତୋତେ ଫସେଇକି ବାହା ହେଇଗଲୁ। ଆଉ ତୁ ସୁନା ପିଲାଙ୍କ ଉପରେ ଫୁଲମାଳ ପିନ୍ଧେଇ ମଥାରେ ସିନ୍ଦୁର ଦେଇଦେଲୁ।
ହେ ଚୁପ, ବହୁତ ବଡ ବଡ କଥା ହଉଛୁ ତୁ।
ଆଁ, ତୁ ଏତେ ବଡ କାମ କରିଦେଲୁ, ମୁଁ ବଡ କଥା କହିଦେଲି ବୋଲି ଦୋଷୀ ହେଇଗଲି।
କଣ କରୁଛୁ?
ମୁଁ ଭାଉଜଙ୍କଠୁ ସବୁ କଥା ଶୁଣି ସାରିଛି।
କଣ କରୁଛୁ?
ତମେ ଦି ଜଣ ଗୋଟିଏ ଅଫିସରେ ଚାକିରି କରୁଥିଲ। ତୁ ସବୁଦିନ ଭାଉଜଙ୍କୁ ଗାଡିରେ ବସେଇ ତାଙ୍କ ଘରକୁ ଛାଡ଼ିବାକୁ ଯାଉଥିଲୁ। ଆଉ ହଁ, ଭାଉଜଙ୍କୁ ଫାଷ୍ଟ I love message ତୁ କରିଥିଲୁ।
ଆଚ୍ଛା, ତାହେଲେ ଆସୁ ଆସୁ ସବୁ ପୋଥି ପୁରାଣ ଗାଇ ସାରିଲୁଣି ନାଇଁ? ମୁଁ ଦେଖିବି ତୁ ଏ ଘର ଭିତରେ କେତେ ଦିନ ଶାନ୍ତିରେ ରହିବୁ।
ଦେଖ ଭାଇ, ତୁ ଭାଉଜଙ୍କୁ କିଛି କହିପାରିବୁନି କହିଦଉଛି।
ହେ ଚୁପ କର। ତୁ କାହିଁକି ତାର ଏତେ ସପୋର୍ଟ ଦଉଛୁ?
ହେବେନି। ସେ ପରା ମୋ ଭାଉଜ, ତୋ ସ୍ତ୍ରୀ। ଦେଖ ଭାଇ, ମାମା ସଫା ସଫା କହୁଛନ୍ତି, ତୁ ଯଦି ଭାଉଜ ମନରେ ଦୁଃଖ ଦଉ ତାହେଲେ ସେ ତତେ କେବେ ବି କ୍ଷମା କରିବେନି। ସେ କାନୁନଙ୍କ ବଂଶର ବୋହୂ, ଏ ଘରର ଇଜ୍ଜତ, ତେଣୁ ତାକୁ ଇଜ୍ଜତ ଦବା ତୋର ପ୍ରଥମ କର୍ତ୍ତବ୍ୟ।
କଣ କହିଲୁ? ଏମିତି ଗୋଟେ ଥାର୍ଡ ଗ୍ରେଡ ଝିଅକୁ ପୁଣି ମୁଁ ଇଜ୍ଜତ ଦେବି? ମାଇ ଫଟ୍!
ସେ ଥାର୍ଡ ଗ୍ରେଡ ଝିଅକୁ ତୁ ସିନ୍ଦୁର ଦେଇ ବାହା ହେଇଛୁ, ସିଏ ତୋ ସ୍ତ୍ରୀ। ଏ କଥାଟା ଯେମିତି ଭୁଲି ନ ଯାଉ। ମୁଁ ଆସୁଛି ଭାଉଜ, ଭାଇ କଥାରେ ଜମା ବି ମନ ଦୁଃଖ କରିବନି।
ଏ ଫାଲତୁ ଡ୍ରାମା ସବୁ ମୋ ଆଗରେ କରିବା ବନ୍ଦ କର। ତୁ ଏ ଘର ଭିତରକୁ ଜବରଦସ୍ତି ପଶୁଛୁ। ମାମା ତୋତେ ଏଇ ଘରକୁ ବୋହୂ କରି ଆଣିଛନ୍ତି ସିନା, କିନ୍ତୁ ତୁ ଜୀବନ ସାରା ମୋ ସ୍ତ୍ରୀ କେବେ ବି ହେଇପାରିବୁନି। ଏ ଘରର ଫର୍ଣ୍ଣିଚର ଭଳିଆ ତୁ ମୋ ପାଇଁ କେବଳ ଗୋଟେ ଫର୍ଣ୍ଣିଚର, ନଥିଙ୍ଗ ଏଲ୍ସ।
ମୋ ବାପା ତମ ମାମାଙ୍କ ପାଖକୁ ଯାଇଛନ୍ତି ବୋଲି ଏକଥା ମୁଁ ଜାଣିନଥିଲି। ସେ ଫଟୋ ସବୁ ମୁଁ ଲୁଚେଇ ରଖିଥିଲି, ହେଲେ ମୋ ବାପା ତାକୁ ନେଇ ତମ ମାମାକୁ ଦେଇଦେଲେ। ବିଶ୍ୱାସ କର, ଏ ବିଷୟରେ ମୁଁ କିଛି ବି ଜାଣିନି।
କିଛି ଜାଣିପାରୁନୁ? ଅଜଣା ଚାଉଳର ଭାତ ଖାଉଛୁ। ବାହାଘର ବେଦୀ ଉପରେ ଉଠିକି ଆସିଛି ମୁଁ। ସେଠି ସେ ଝିଅକୁ ବାହା ହେଇଥିଲେ ମତେ ଲକ୍ଷ ଲକ୍ଷ ଟଙ୍କା ଯୌତୁକ ମିଳିଥାନ୍ତା, ଗୋଟେ ଫୋର ହ୍ୱିଲର ମିଳିଥାନ୍ତା, ମେଞ୍ଚେ ସୁନା ଗହଣା ମିଳିଥାନ୍ତା। ହେଲେ ତୁ ମାଗଣା ମାଗଣାରେ ଏଇ ଘରକୁ ବୋହୂ ହେଇକି ଚାଲି ଆସିଲୁ। ଗୋଟେ ଭଲ କଷ୍ଟଲି ଶାଢୀଟିଏ ବି ପିନ୍ଧି ପାରୁନି। ଛି!
ଆମ ତ ଗରିବ ଘର, ବାପା ରୋଗୀ, ଭାଇର ଚାକିରି ନାହିଁ। ମୋରି ଦରମା ଟଙ୍କାରେ ଆମ ଘର ଚଳୁଥିଲା। ସୁନା ଗହଣା ଆମେ ଆଣିବୁ କୋଉଠୁ?
ତୁ ଯୋଉ ଷ୍ଟାଣ୍ଡାର୍ଡର ସେଇ ଷ୍ଟାଣ୍ଡାର୍ଡରେ ବାହା ହବାର ଥିଲା, କିନ୍ତୁ ନା, ତୋର ତ ଆଖି ବଡ ବଡ ବଙ୍ଗଳା ଉପରେ, ବଡ ବଡ କୋଠା ଉପରେ। ବଡ ଘର ବୋହୂ ହବୁ, ରାଣୀ ହେଇ ରହିବୁ। ରାଣୀ ନୁହଁ, ତୁ ଚାକରାଣୀ ହେଇ ରହିବୁ।
ହଉ, ମୋର ଦୁଃଖ ନାହିଁ। ତମ ଚାକରାଣୀ ତମ ପାଦ ସେବା କରିପାରିଲେ ମୋ ଜୀବନ ଧନ୍ୟ ହେଇଯିବ। ତମ ପାଦ ତଳେ ରହିବାକୁ ମତେ ସୁଯୋଗ ଦିଅ।
ମୋ ପାଦ ଛୁଇଁବାର ଔକାତ ବି ତୋ ପାଖରେ ନାହିଁ। ହେ ଶୁଣ, ତୁ ମୋ ସହିତ ମୋ ବେଡ ଉପରେ ଶୋଇପାରିବୁନି। ଆଜିଠାରୁ ତୁ ଏଇ ତଳେ ଶୋଇବୁ। ତୋ ଜାଗା ଏଇ ତଳେ। ତୋ ବୋପା ଏତେ ଭିକାରୀ ଯେ ଗୋଟେ ଭଲ ପଲଙ୍କଟିଏ ବି ଦେଇପାରିଲାନି। ଛି!
ବ୍ୟସ୍ତ ହୁଅନି, ଜୀବନ ଯାକ ତ ମୋ ତଳେ ଶୋଇଛି। ମାଟିରେ ଶୋଇବାର ଅଭ୍ୟାସ ମୋର ଅଛି। ତମ ବିଛଣାରେ ଶୋଇବାକୁ ପଛେ ମତେ ଜାଗା ନଦିଅ, ହେଲେ ମୁଁ ତମକୁ ମୋ ମନରେ ଜାଗା ଦେଇ ପୂଜା କରୁଥିବି, ସେତିକି ମୋ ପାଇଁ ସୌଭାଗ୍ୟ।
ହେ ଶୁଣ, ଏ ଘର ଭିତରେ ଯାହା ହଉଛି ତୁ ଯେମିତି ଏକଥା କାହାରିକୁ ନ କହୁ। ଯଦି ଚାରି କାନ୍ଥ ଦେଇ ଏକଥା ବାହାରକୁ ଯାଇଥାଏ ନା, ତାହେଲେ ତୋ ଜୀବନଟାକୁ ଏଇ ଘର ଭିତରେ ମୁଁ ନର୍କ କରିଦେବି। ଏ କଥାଟା ତୁ ଯେମିତି ଭୁଲି ନ ଯାଉ।
ହେ ଭଗବାନ, ତୁମେ କଣ କରୁଛ? ତମେ ମଦ ପିଉଛ? ଏ ଅଭ୍ୟାସ ତମେ କେବେଠାରୁ ଆରମ୍ଭ କଲଣି?
ଭଳିଆ ଡାହାଣୀ ଯେତେବେଳେ ଆସି ମୋ ମୁଣ୍ଡ ଉପରେ ବସିଲାଣି, ମୁଁ ମଦ ପିଇବିନି ତ ଆଉ କଣ କରିବି?
ନାଇଁ, ଦେଖ, ସେସବୁ ପିଅନି। ତମକୁ ମୋ ରାଗ।
ପଶୁରେ, ମୁଁ ମଦ ପିଇ ପାଗଳ ଭାବେ ମୋ ପ୍ରତିକ୍ରିୟା ଜାହିର କରିବା ପାଇଁ ଚେଷ୍ଟା ବି କରିବୁନି।
ମୁଁ ଅଧିକାର ଜାହିର କରୁନି। ମତେ ପଛେ ତମେ ଯାହା କହିବା କଥା କୁହ, ଯେତେ ଘୃଣା କର, ହେଲେ ସେ ବିଷ ଗୁଡାକ ତମେ ପିଅନି। ତମ ବାପା ଜଣେ ମାଜିଷ୍ଟ୍ରେଟ, ସେ ଯେତେବେଳେ କଥା ଜାଣିବେ।
ତୁ ନ କହିଲେ ସେ ଜାଣିବେ କେମିତି? ଏ ଶୁଣ, ତୁ ଯଦି ଏକଥା ବାବାକୁ କହିଥାଉ ନା, ତାହେଲେ ମନେ ରଖ, ତୁ ମୋ ମଲା ମୁହଁ ଦେଖିବୁ।
ହେଲେ ମୁଁ କାହାକୁ କିଛି କହିବିନି, କିଛି କହିବିନି। ମୁଁ ମୂକ ହେଇଯିବି।
ଖାଲି ମୂକ ନୁହଁ, ଅନ୍ଧ, ମୂକ, ବଧିର ହେଇ ଜୀବନ ସାରା ତୁ ଏ ଘରେ ପଡି ରହିବୁ। ଆଜି ତ ତୋର ଏଇ ଘରେ ପ୍ରଥମ ଦିନ। କାନ୍ଦିବାର ପର୍ବଟା ତୋର ଆଜିଠାରୁ ଆରମ୍ଭ ହେଇଗଲା। କାନ୍ଦିବୁ ତ, ଜୀବନ ସାରା କାନ୍ଦିବୁ ତୁ। ତୋ ଜୀବନରେ ମୁଁ କେବେ ବି ହସ ଆସିବାକୁ ଦେବିନି।
ମୋ ଜୀବନର ଦୁଃଖର ପାହାଡ ତଳେ ଚାପି ହେଇ ରହିଛି। ପିଲାଦିନରୁ ଆଜି ଯାଏ ଖାଲି ଦୁଃଖ ହିଁ ଦୁଃଖ। ସବୁବେଳେ ମୁଁ ଭାବେ, ଆଜି ଦିନଟା ସିନା ଦୁଃଖରେ ଅଛି, କାଲି ସକାଳେ ନିଶ୍ଚୟ ସୁଖ ଆସିବ। ରାତି ପାଇଁ ସକାଳ ହୁଏ, ପୁଣି ରାତି ଆସେ, ହେଲେ ସୁଖ ଆସେନି। ସେଇ ଦୁଃଖ ଏମିତି ରାତି ପାହି ପାହି ଚାଲିଛି, ଦୁଃଖ ବିତି ବିତି ଚାଲିଛି, ଦିନ ବଢି ବଢି ଚାଲିଛି, ହେଲେ ଲୁହ ମୋ ପାଇଁ ନୂଆ ନୁହେଁ। ଏ ଲୁହ ଆଖି ଭିତରେ ଲୁଚି ଯାଏ, କେହି ଦେଖି ପାରନ୍ତିନି। ଏ ଲୁହକୁ କେବେ କେହି ଦେଖିବେନି।
ଏମିତି ଜୀବନ ସାରା କାନ୍ଦିବୁ ତୁ, ଆଉ ଶେଷରେ ଏ ଘରୁ ତୋ ଶବ ଉଠିବ।
ମୋ କଥା ଶୁଣ, ତମେ ଯାଅନି।
ମୋ ହାତ ମୋ ହାତ ଛାଡ଼ ଅଞ୍ଜଳି।
ନାଇଁ, ମୁଁ ଛାଡ଼ିବିନି। ନାଇଁ, ମୁଁ ଛାଡ଼ିବିନି।
ଅଞ୍ଜଳି, ମୋ ହାତ ଛାଡ଼।